अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମାମା, ବଂଶୁ ମୋ ସ୍ତ୍ରୀ, ତାଙ୍କର ଏ ଘରେ ରହିବାର ସମ୍ପୂର୍ଣ୍ଣ ହକ୍ ଅଛି। ଏବେ ସେ ଆଉ କୋଉଠି ବି ନୁହଁ, ଏ ଘରେ ଆଉ ସମସ୍ତଙ୍କ ସାଙ୍ଗରେ ରହିବେ। ମୁଁ ଏବେ ଯାଉଛି, ଏବେ ହିଁ ବଂଶୁକୁ ନେଇକି ଆସିବି।
ମୋ କଥା ଶୁଣି ରଖ, ଯଦି ତାକୁ ପୁଣି ଥରେ ତୁ ଏ ଘରକୁ ନେଇକି ଆସୁ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ମାମା ପ୍ଲିଜ, ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତମେ ଏବେ ନାଟକ ବନ୍ଦ କର।
ବାବା ସମ୍ଭବ, କ'ଣ ହେଇଛି? ଦେଖ, ଦୟାକରି ମତେ ସବୁ ସତ କଥା କୁହ।
ମାମା, ବଂଶୁ ଘରୁ ପଳେଇଛନ୍ତି।
ଏମିତି କିଏ କଥା ଶୁଣିଲ କି ମାମା, ଯୋଉଥିପାଇଁ ଫୋନଟା ତମ ହାତରୁ ଖସି ପଡ଼ିଲା?
ବଂଶୁକୁ ତା ଶାଶୁ ଘରୁ ଚାଲିଯିବାକୁ କହିଛନ୍ତି।
ଆରେ ଏଇଟା ତ ବହୁତ ଜଲ୍ଦି ହେଇଗଲା।
କାହିଁକି ଅଂଶୁ, ତୁ ସବୁବେଳେ କାହିଁକି ଏମିତି ସବୁ କରୁଛୁ? ନିଜ ଭଉଣୀର ସଂସାରଟା ଉଜାଡ଼ି ଦେଲା ପରେ ତତେ ଏମିତି କ'ଣଟା ମିଳିବ?
ତା ମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ଏସବୁ ଯାହା ବି ହେଇଛି ସେ ସବୁ ପାଇଁ ଦାୟୀ ହେଉଛି ମୁଁ? ତମେ ଏମିତି କ'ଣ ପାଇଁ କହୁଛ? ଆଚ୍ଛା ମତେ ଗୋଟେ କଥା କହିଲ, ଯେତେବେଳେ ଯୋଉଠି ଯାହା ବି ହଉଛି ସେଥିପାଇଁ ମୁଁ ଦାୟୀ, ତମକୁ କ'ଣ ପାଇଁ ଏମିତି ଲାଗୁଛି? ସେଇଟା ତେଣିକି କିଡନାପିଂ ବିଷୟରେ ହଉ କି ଗୁଣ୍ଡା ଆଉ ପୋଲିସ ଯୋଉ ବଂଶ ବିଷୟରେ କହୁଥିଲେ ସେ କଥା ହଉ, ସେ ସବୁ ବିଷୟରେ ମୁଁ ଇନଭଲ୍ଭ ଅଛି ବୋଲି ତମେ କ'ଣ ପାଇଁ ଭାବୁଛ? ତମକୁ କ'ଣ ସତରେ ଲାଗୁଛି ସେ କିଡନାପିଂ ମୁଁ କରେଇଛି ଆଉ ସେ ଗୁଣ୍ଡା ଆଉ ପୋଲିସ ଯାହା ବି କହିଲେ ସେ ସବୁ କରିବା ପାଇଁ ତାଙ୍କୁ ମୁଁ ଶିଖେଇଛି?
ମତେ ଲାଗୁଛି ବୋଲି ମୁଁ କହୁନି ଅଂଶୁ, ବରଂ ଏଇ ଟିକେ ଆଗରୁ ତୁ ନିଜେ ମତେ ଏଇ କଥା କହିଲୁ।
ହଁ କହିଲି, କାହିଁକି ନା ତମେ ଏଇଆ ହିଁ ମୋ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲ। ଏବେ କିନ୍ତୁ ମୋ କଥା ଶୁଣି ରଖ, ନା ସେ କିଡନାପିଂ ପଛରେ ମୋର ହାତ ଅଛି, ନା ସେ ଗୁଣ୍ଡାମାନଙ୍କୁ ମୁଁ ଜାଣିଛି। ତେବେ ହଁ, ତମେ ନିଜେ ଟିକେ ଭାବ, ମୁଁ କିଡନାପ ହେଲି, ସେଠୁ ପୋଲିସ ପହଞ୍ଚିବା ଆଗରୁ ବଂଶୁ ଆଗ ଯାଇକି ମତେ ବଞ୍ଚେଇବାକୁ ପହଞ୍ଚିଲା। ଏଇଟା କେମିତି ହେଇପାରିଲା ମାମା? ସେ ଗୁଣ୍ଡାମାନେ ମତେ କିଡନାପ କରି କୋଉଠି ରଖିଛନ୍ତି ସେ କଥା ବଂଶୁ କେମିତି ଜାଣିଲା? ତମକୁ ଏସବୁ ଅଜବ ମନେ ହଉଛି ନା? ମୁଁ ଭାବୁଛି କ'ଣ ଆଉ କ'ଣ କହିବାକୁ ଚାହୁଁଛି ସେଇଟା ତମେ ଠିକ ବୁଝିପାରୁଥିବ। ଆଉ ଏଇଟା ବି ମୁଁ ଜାଣିଛି, ବଂଶୁ ତମ ପାଇଁ ସୁନା ଝିଅ ନା, ସେଥିପାଇଁ ଯେତେ ଯାହା ହେଲେ ବି ତମେ ତା ଉପରେ କେବେ ବି ସନ୍ଦେହ କରିବନି। ତମ ହିସାବରେ କୋଉଠି କିଛି ଭୁଲ ଭଟକା ହେଲେ ସେଥିପାଇଁ ଦାୟୀ ହଉଛି କେବଳ ଅଂଶୁ, ଅଂଶୁ, ଅଂଶୁ।
ଚୁପ୍ କର ଅଂଶୁ, ଏକଦମ ଚୁପ୍। ଭୁଲି ଜାନି ବଂଶୁ ହଉଛି ତୋ ନିଜ ଭଉଣୀ, ଆଉ ସିଏ ଏବେ ତା ଶାଶୁ ଘରେ ନାହିଁ, ଏ ଯାଇ ଏଠିକି ବି ଆସିନି। କୁଆଡ଼େ ଯାଇଛି କ'ଣ କରୁଛି ସେ ବିଷୟରେ କେହି କିଛି ବି ଜାଣିନାହାନ୍ତି। ଆରେ ଏସବୁ କଥାରୁ ତତେ କ'ଣ ଟିକେ ବି କିଛି ଫରକ ପଡୁନି?
ନା ପଡୁନି, ଫରକ ପଡୁନି, ମତେ ଫରକ ପଡୁନି। ତା ପାଇଁ ସମସ୍ତଙ୍କର ଦୁନିଆ କଥା ଶୁଣି ଶୁଣି ମତେ ଇରିଟେଟ୍ ଲାଗିଲାଣି। ତେଣୁ ସେ ଯୁଆଡେ ଯିବା କଥା ଯାଉ, ମତେ ତା ବିଷୟରେ କିଛି ବି କୁହନି।
ଅଂଶୁ, ଅଂଶୁ ମୋ କଥା ଶୁଣ। ଅଂଶୁ, ଅଂଶୁ। ଭଉଣୀ ଭଉଣୀ ଭିତରେ ଇଏ କି ସମ୍ପର୍କ ମୁଁ କିଛି ବି ବୁଝିପାରୁନି। ଅଂଶୁ ବଂଶୁର ନିଜ ରକ୍ତ ହେଇ ବି ତା ପ୍ରତି ଏତେ ନିଷ୍ଠୁର ହେଇପାରୁଛି କେମିତି?
ପ୍ରିୟା, ମାରେ, ଆମେ ବଂଶୁର ଶାଶୁଘରକୁ ଯିବା ଉଚିତ, ଆଉ ବଂଶୁର ଶାଶୁକୁ ଆମେ ବୁଝେଇବା ଉଚିତ। ବଂଶୁ ସେ ଘରୁ ଚାଲିଗଲା ପରେ ସମ୍ଭବ କେମିତି ମାନସିକ ଅବସ୍ଥାରେ ଥିବେ କେଜାଣି।
ମାମା, ତମେ କ'ଣ ପାଇଁ ଏମିତି କଲ? ତମକୁ କ'ଣ ମିଳିଲା? ତମେ ଜାଣିଛ ବଂଶୁ ଏବେ ଯାଏଁ ଘରେ ପହଞ୍ଚି ନାହାନ୍ତି।
ଏସବୁ ତୁ ମତେ କ'ଣ ପାଇଁ କହୁଛୁ?
କାହିଁକି ନା ସିଏ ମୋର ସ୍ତ୍ରୀ।
ଜାଣିଛି, କିନ୍ତୁ ମୁଁ ବି ଗୋଟେ କଥା କହିବି, ଯେତେ ଶୀଘ୍ର ସମ୍ଭବ ତୁ ତାଠୁ ଦୂରେଇ ଯା। ଥରେ ଭାବ, ଯୋଉ ଝିଅ ନିଜ ଭଉଣୀ ସହିତ ଏମିତି କରିପାରେ ସେ ଆମମାନଙ୍କ ସହିତ କ'ଣ ନ କରିବ? ମୁଁ ତ କହିବି ତାର କେବଳ ଦେହରେ ରୋଗ ନାହିଁ, ମନରେ ବି ରୋଗ ଅଛି। ସେ ମା ଝିଅ ତୋ ମୁଣ୍ଡଟାକୁ ପୁରା ଖରାପ କରିଦେଇଛନ୍ତି, ସେଇଥିପାଇଁ ତତେ ସତଟା ଜଣା ପଡୁନି।
ଏବେ ବି ସମୟ ଅଛି ସମ୍ଭବ, ବେଶୀ ଡେରି ହବା ଆଗରୁ ତୁ ତାଠୁ ନିଜକୁ ଦୂରେଇ ନେ।
ମାମା, ତମକୁ ସତରେ ବୁଝିବାକୁ ଚେଷ୍ଟା କରିବା ହିଁ ବୋକାମି। ଆଉ ଗୋଟେ କଥା ମନେ ରଖ ମାମା, ବଂଶକୁ ମୁଁ ଭଲ ପାଉଥିଲି, ଭଲ ପାଉଛି ଆଉ ଭଲ ପାଉଥିବି। ତମ କହିବା ଅନୁସାରେ ଆଇନ ଦୃଷ୍ଟିରେ ଯେତେ ପର୍ଯ୍ୟନ୍ତ ବଂଶୁ ନିର୍ଦ୍ଦୋଷ ନ ହୁଅନ୍ତି ସେ ଏଠିକି ଆସିପାରିବେନି, କିନ୍ତୁ ମୁଁ ସେମିତି କରିପାରିବିନି, କାହିଁକିନା ବଂଶୁ ହେଉଛନ୍ତି ନିର୍ଦ୍ଦୋଷ, ବଂଶୁଙ୍କର କିଛି ଭୁଲ ନାହିଁ। ହଁ ମାମା, ବଂଶୁ ମୋ ସ୍ତ୍ରୀ, ତାଙ୍କର ଏ ଘରେ ରହିବାର ସମ୍ପୂର୍ଣ୍ଣ ହକ୍ ଅଛି। ଏବେ ସେ ଆଉ କୋଉଠି ବି ନୁହଁ, ଏ ଘରେ ଆଉ ସମସ୍ତଙ୍କ ସାଙ୍ଗରେ ରହିବେ। ମୁଁ ଏବେ ଯାଉଛି, ଏବେ ହିଁ ବଂଶକୁ ନେଇକି ଆସିବି।
ମୋ କଥା ଶୁଣି ରଖ, ଯଦି ତାକୁ ପୁଣି ଥରେ ତୁ ଏ ଘରକୁ ନେଇକି ଆସୁ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ମାମା ପ୍ଲିଜ, ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତମେ ଏବେ ନାଟକ ବନ୍ଦ କର।
ସେ କୋଉଠି ଅଛି?
କିଏ?
ବଂଶୁ। ସେ ସମ୍ଭବ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି, ଏଠିକି ତ ଆସିନାହିଁ, କୁଆଡ଼େ ଯାଇଛି?
ଓହୋ ଜେଜେମା, ମତେ ତା ବିଷୟରେ କିଛି ବି ପଚାରନି, ମୁଁ ତା ବିଷୟରେ କିଛି ବି ଶୁଣିବାକୁ ଚାହୁଁନି।
ଅଂଶୁ, ତୁ ଏସବୁ କ'ଣ ପାଇଁ କରୁଛୁ?
ଯାହା ବି ମୁଁ କରୁଛି ଆଉ କ'ଣ ପାଇଁ କରୁଛି ସେଇଟା ତମେ ଭଲ ଭାବରେ ଜାଣିଛ। ବାକି ରହିଲା ବଂଶୁ ସମ୍ଭବଙ୍କ ଘର ଛାଡ଼ି ଯିବା କଥା ତ, ଆରେ ସେଠୁ ସେ କୁଆଡ଼େ ଗଲା, କୋଉଠି ଅଛି ସେ କଥା ସିଏ ଜାଣିଥିବ। ସିଏ ବି ସମ୍ଭବଙ୍କ ଘର ଛାଡ଼ି ଯୁଆଡ଼େ ବି ଯାଇଥାଉ, ସେଥିରୁ ମତେ କ'ଣ ମିଳିବ? ମୁଁ କ'ଣ ପାଇଁ ତା ଖବର ରଖିବି?
ତୁ ମତେ ପ୍ରକୃତରେ ଟିକେ କହିବୁ କି ତୁ କ'ଣ ସବୁ କରିବାକୁ ଯାଉଛୁ?
ବଂଶୁକୁ ସବୁଦିନ ପାଇଁ ଡିଲେଟ୍ କରିଦେବା ପାଇଁ, ଆଉ ସେଇଟା ବି ସମସ୍ତଙ୍କ ମନରୁ ଆଉ ଏ ଦୁନିଆରୁ ବି। ସତରେ ଜେଜେମା, ମୁଁ ଯଦି କିଛି ଯାଦୁ ଜାଣିଥାନ୍ତି ନା, ତାହେଲେ ତାକୁ ପୁରାପୁରି ଗାୟବ କରିଦେଇଥାନ୍ତି, ସେଇଟା ବି ସବୁଦିନ ପାଇଁ, ଆଉ ତାକୁ କେବେ କେହି ଦେଖିପାରନ୍ତେନି।
ମତେ ଗୋଟେ କଥା ସତ କହିଲୁ ଅଂଶୁ, ତୁ ଏବେ ବି ସମ୍ଭବକୁ ଚାହୁଁଛୁ?
ଆରେ ଚାହିଁବି କ'ଣ, ସମ୍ଭବ ତ ମୋର, ସେ କେବେ ବି ବଂଶର ନଥିଲେ, ସେ ପ୍ରଥମରୁ ମୋର ହିଁ ଥିଲେ। କିନ୍ତୁ ବାହାଘର ପୂର୍ବରୁ ମୋ ସାଙ୍ଗରେ କାହିଁକି ଏମିତି ହେଲା ସେଇଟା ମୁଁ ଏବେ ବି ବୁଝିପାରୁନି। ମୋ ଖେଳ ସେ ପର୍ଯ୍ୟନ୍ତ ଚାଲିବ ଯୋଉ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟ ହାସଲ ନ କରିଛି।
ତୁ ଯାହାକୁ ଖେଳ କହୁଛୁ ଅଂଶୁ, ସେଟା ଖେଳ ନୁହେଁ, ରାଜନୀତି। ଆଉ ରାଜନୀତି କରିବା ପାଇଁ ନା ତୋ ପାଖରେ ଅଭିଜ୍ଞତା ଅଛି ନା ଶିକ୍ଷା।
ଯଦି ଅଭିଜ୍ଞତା ନାହିଁ ତାହେଲେ ମୋତେ ସେସବୁ ଶିଖିବା ପାଇଁ ତମେ ତ ଅଛ ନା। ମତେ କୁହ, ମୋ ସାଙ୍ଗରେ ମିଶି ଅସଲ ଖେଳ ତମେ କେବେ ଆରମ୍ଭ କରିବା ପାଇଁ ଚାହୁଁଛ?
ଏ ଅଂଶୁ ସତରେ ଗୋଟେ ଲଗାମ ନଥିବା ଘୋଡ଼ା ପରି, ୟାକୁ ତାଲିମ ଦେବାରେ ମଜା ଆସିବ। ମୋ ଭଳି ଇଏ ଜୀବନରେ କେବେ ବି ହାରିବାକୁ ଚାହୁଁନି, କେବଳ ଜିତିବାକୁ ଚାହୁଁଛି। ହଁ, ଚାହିଁବନି ବି କେମିତି, ଯାହା ହେଲେ ବି ମୋରି ରକ୍ତ ନା, ଦିନେ ଏଇ ହିଁ ତ ହବ ମୋ ଉତ୍ତରାଧିକାରୀ।
ଜେଜେମା, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।